ରାତିର ଅନ୍ଧାରରେ ଘର ସାମ୍ନାରେ ରଖାଯାଇଥିବା ଇଣ୍ଡିଗୋ କାରର ସାମ୍ନା କାଚ ଭାଙ୍ଗିବା ପରେ ଡ୍ରାଇଭର ସାଇଡ୍ରେ ଥିବା ଡୋରର କାଚକୁ ଭାଙ୍ଗି ଗାଡ଼ିରୁ 85,000 ଟଙ୍କା ଚୋରି ହୋଇଛି। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର କୋର ମିର୍ଜାପୁର ଗାଁରେ। ଗତକାଲି କୋର ମିର୍ଜାପୁର ଗ୍ରାମର ଅଜୟ କୁମାର ରାଉତଙ୍କ ପୁଅ ଅରୁଣ କୁମାର ରାଉତ ତାଙ୍କର ଧଳା ରଙ୍ଗର ଇଣ୍ଡିଗୋ କାରକୁ ଘର ସାମ୍ନାରେ ରଖି ରାତିରେ ଶୋଇଥିବା ବେଳେ ପ୍ରାୟ ରାତି 3ଟା ସମୟରେ ତାଙ୍କ ପଡ଼ୋଶୀ ନରହରି ବେହେରାଙ୍କ ପୁଅ ରଞ୍ଜନ ବେହେରା ଗାଡ଼ିର ସମ୍ମୁଖ ଭାଗ କାଚ, ଡ୍ରାଇଭର ସାଇଡ୍ରେ ଥିବା କାଚକୁ ଏକ ଲୁହା ରଡ୍ରେ ବାଡ଼େଇବା ସମୟରେ ଅରୁଣଙ୍କ ସ୍ତ୍ରୀ ସଂଘମିତ୍ରାଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ସେ ଉଠିକି ରଞ୍ଜନ ତାଙ୍କ କାରକୁ ରଡ୍ରେ ବାଡ଼େଇ ଭାଙ୍ଗୁଥିବାର ଦେଖିଥିଲେ, ଆଉ ରଞ୍ଜନଙ୍କ ହାତରେ ଏକ ବନ୍ଧୁକ ଥିବାର ମଧ୍ୟ ଦେଖିଥିଲେ। ତଥାପି ସଂଘମିତ୍ରା ନ ଡରି ଆମ କାରକୁ କାହିଁକି ଭାଙ୍ଗୁଛ ବୋଲି ପଚାରିବାରୁ ରଞ୍ଜନ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। କାର ଭିତରେ ଥିବା ଡିକି ଭିତରେ ଥିବା 85,000 ଟଙ୍କା ମଧ୍ୟ ନେଇ ପଳାଇଥିଲେ। ଏହି ଘଟଣା ବିଷୟରେ ସଂଘମିତ୍ରା ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଡାକି ଜଣାଇଥିଲେ। ପରେ ସେମାନେ ଏହି ଘଟଣା ବିଷୟରେ ଗାଁର ଲୋକମାନଙ୍କ ୱାର୍ଡ ମେମ୍ବର ଡାକି ଦେଖାଇଥିଲେ। ସକାଳ ହେବା ପରେ କାର ମାଲିକ ଅରୁଣ କୁମାର ରାଉତ ଏ ବିଷୟରେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ପରେ ନିକିରାଇ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରକୃତ ଦୋଷୀ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ଦଣ୍ଡ ମିଳୁଛି ଏଭଳି ସାଂଘାତିକ କାଣ୍ଡ ଭିଆଇଥିବା ଅଭିଯୁକ୍ତ।
ଅସିତ ଦାସ, ପିତା କୈଳାସ ଦାସ, ସା ବାରୁଅ।
କ'ଣ ହେଇଛି ଯୋଉ ଘଟଣା?
ଆଜ୍ଞା, ସାଙ୍ଗ 3ଟା ରାତିରେ ଫୋନ୍ କଲେ ମୋ ପାଖକୁ। କହିଲେ ଯେ ତାଙ୍କ ଫିଷ୍ଟ ହେଇଥିଲା, ଫିଷ୍ଟରେ କ'ଣ ତାଙ୍କ ଧକ୍କାଧକ୍କି ହେଇଛି। ଗାଁରେ ଜଣେ ଚାର୍ଟାର୍ଡ଼ ପାଇଥିଲା, ଫିଷ୍ଟ ଦେଇଥିଲା, ସବୁ ପିଲା ଥିଲେ। ସେ ଭଡ଼ା ହେଇଥିଲା ଭୁବନେଶ୍ୱର। କ'ଣ ତାଙ୍କ ଭିତରେ ଧକ୍କାଧକ୍କି ହେଇଥିଲା। ସେ ତା ଗାଡ଼ିରେ ବସି ସିଗାରେଟ୍ ଫିଗାରେଟ୍ ଟାଣିଥିଲା। ଟାଣିଲା ପରେ ହଠାତ୍ 3ଟା ରାତିରେ ସାଙ୍ଗ ଫୋନ୍ କଲେ ଯେ ମୋ ଗାଡ଼ି ଭାଙ୍ଗି ଦେଇଛି, ଆଉ କିଛି ନାହିଁ, ତୁ ଆସ। ଆମେ ରଞ୍ଜନ ବେହେରା, ତାଙ୍କ ଗ୍ରାମର ରଞ୍ଜନ ବେହେରା ଓରଫ ବାବୁଲି। ଆଉ ଆମେ ଆସିଲା ବେଳକୁ ଦୁଇ ତିନି ଜଣ ସାଙ୍ଗ ହୋଇ ଆସିଲା ବେଳକୁ ସେଠି ବାଡ଼ି ଧରି ବୁଲୁଥାଏ, ଗୋଟେ ଏଡ଼େ ବଡ଼ ବାଡ଼ି ଆଉ ଗୋଟେ ହାତରେ ଖଣ୍ଡା ଧରିଥାଏ, ଧରି ବୁଲୁଥାଏ ସେ ରାସ୍ତାରେ ବାବୁଲି, ରଞ୍ଜନ ବେହେରା ଓରଫ ବାବୁଲି। ଆମେ ଆସି ଦେଖିଲା ବେଳକୁ କାର୍ ଭାଙ୍ଗିଛି। ଆଉ ତାଙ୍କ ୱାର୍ଡ଼ ମେମ୍ବର ଡକା ହେଲା, ଡକା ଗାଁ ଲୋକ କିଛି ଡକା ହେଲା। ଡକା ହେଲା ପରେ ଆମେ ଥାନା ଗଲୁ, ଥାନାରେ ଏଫଆଇଆର୍ ଦେଲୁ। ହଁ, ଗାଡ଼ି ତାଙ୍କର ଥିଲା। ସେ କହୁଥିଲେ 85 ଟଙ୍କା ହଜାର ଟଙ୍କା ଆଣିଥିଲେ ଗାଡ଼ି କିସ୍ତି ପାଇଁ, ତିନିଟା ଗାଡ଼ିର କିସ୍ତି ପାଇଁ। ସେ ପଇସା ବି ଯାଇଛି। ସେ କହୁଥିଲେ ସେ ବସି ଗାଡ଼ି କ'ଣ ସିଗାରେଟ୍ ଟାଣିଲା ପରେ ଦେଖିଥିଲେ। ଆଉ ତାପରେ ସିଗାରେଟ୍ ତା ପଇସା ବି ଚୋରି ହେଇଛି, ଗାଡ଼ି କାଚ ମଧ୍ୟ ଭଙ୍ଗା ଯାଇଛି।
ମୋ ନାଁ ସଂଘମିତ୍ରା ଥାଟୋଇ, ବାହା ହେଇଛି କୋର ମିର୍ଜାପୁର।
କ'ଣ କହିବେ, ଆପଣଙ୍କ ସ୍ୱାମୀ ଯୋଉ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଗାଡ଼ି ଭଙ୍ଗା ହେଇଛି, ଚୋରି ହେଇଛି, ସେ ବିଷୟରେ?
ମୋ ସ୍ୱାମୀ ଆଜ୍ଞା ଆସିଲେ 11ଟା ରାତିରେ ଭୁବନେଶ୍ୱରରୁ। ତାପରେ ଚାବି ଦେଇଦେଇ ମୋତେ ପଳେଇଗଲେ। କହିଲେ ଭୋଜି ଅଛି, ମୁଁ ଯାଉଛି, ଆସିବି। ମୁଁ କହିଲି ହଉ। ତାପରେ 3ଟା ରାତିରେ ଆସିଲେ, କବାଟ ଖୋଲିଲି। କବାଟ ଖୋଲିଲା ପରେ ଆମେ ଯାଇକି ଶୋଇଲୁ। କିଛି ସମୟ ଯାଇଛି, ମୁଁ କୁକୁର ଭୁକିଲା, ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଦେଖିଲାକୁ ଆବାଜ ହେଉଛି ଦୁମ୍ ଦୁମ୍। ମୁଁ ସେଠୁ ଝରକା ଖୋଲିକି ଦେଖିଲା ବେଳକୁ କାଚ ସେ ବାଡ଼େଇକି ପୁରା ଭାଙ୍ଗୁଛନ୍ତି। ମୁଁ କହିଲି କାହିଁ ଆମ କାଚ ଭାଙ୍ଗୁଛ? ରଞ୍ଜନ ବେହେରା। ତାପରେ ମୁଁ କହିଲି କାଚ କାହିଁ ଭାଙ୍ଗୁଛ, କାଚ କାହିଁ ଭାଙ୍ଗୁଛ? ଏ ଆଗ କାଚ, ରାଇଟ୍ ସାଇଡ଼୍ କାଚ ସବୁ ଭାଙ୍ଗି ଦେଇଛନ୍ତି। ମୋ ସ୍ୱାମୀ ବି ସେଠି 85 ଟଙ୍କା କ୍ୟାସ୍ ରଖିଥିଲେ। ତାପରେ ମୁଁ ଯେମିତି ଡାକିଛି, ସେ ଦୌଡ଼ିକି ସଡ଼ନଲି ପଳେଇଗଲେ। ତାପରେ ମୋ ସ୍ୱାମୀ ଯାଇ ଛାତ ଉପରେ ଦେଖିଲା ବେଳକୁ ସେ ଦୌଡ଼ିକି ପଳେଇଲେଣି, ଟାୱାର ପାଖରେ ଯାଇକି ହେଲେଣି।
ପରିଚୟ ଦେଲେ।
ମୋ ନାଁ ଅରୁଣ କୁମାର ରାଉତ, ଘର କୋର ମିର୍ଜାପୁର।
କ'ଣ ହେଇଛି ଘଟଣା କାଲି ଘଟିଥିଲା?
ଗତକାଲି ରାତିରେ ଆମ ଗାଁରେ ଜଣେ ବ୍ୟକ୍ତି ଚାକିରି ପାଇଥିଲା। ସେ ମୁଁ ଭୁବନେଶ୍ୱର ଯାଇଥିଲି, ମୋତେ ଫୋନ୍ କରିକି କହିଲା ଯେ ଭୋଜି ହେବ, ଆସିକି ରହିବ। ଆଉ ତାପରେ ମୁଁ ରାତିରେ ଆସି ପହଞ୍ଚିଲି 9ଟା ଭିତରେ। ଆସିକି ମୋତେ ତାପରେ ବି ମଝିରେ ମଝିରେ ଫୋନ୍ କରିଥିଲେ। ମୁଁ ଆସି ପହଞ୍ଚିଲା ଭିତରେ ଫିଷ୍ଟଟା ଆରମ୍ଭ ହେଇଥିଲା। ତା ଭିତରେ ଆମର ପହଞ୍ଚିଲା ଭିତରେ ପିଲା ଆମର ସବୁ ବସିଥିଲେ। ପିଲା ଡାକିଲା ମୋତେ, ମୁଁ ଯାଇକି ସେଇଠି ଠିଆ ହେଲି। ରଞ୍ଜନ ବେହେରା ବୋଲି ବ୍ୟକ୍ତି ସେ ସେଇଠି ଗାଡ଼ି କତିକି ଦୌଡ଼ିକି ଗଲା। ଗଲା ଭିତରେ ମୋତେ ସିଗାରେଟ୍ ମାଗିଲା। ସିଗାରେଟ୍ ପିଇ ସେ ଗାଡ଼ି ଭିତରେ ବସି ସିଗାରେଟ୍ ପିଇଲା। ପିଇଲା ଭିତରେ ସେ ଡିଆସିଲିଟା ଆମର ଥିଲା, ମୋର ବକ୍ସରେ ଥିଲା ଡିଆସିଲିଟା। ସେ ବକ୍ସରେ ମୁଁ ଜଣଙ୍କ କତିରୁ ଆଣିଥିଲି ପଇସା, ଆମର 85,000 ଟଙ୍କା ଆଣିଥିଲି ଗାଡ଼ି କିସ୍ତି ପକାଇବା ପାଇଁ। ସେଇଟା ଥିଲା। ଥିଲା ମଧ୍ୟରେ ସିଏ ପଚାରିଲା ଯେ ପଇସାଟା କ'ଣ କରିବୁ? ମୁଁ କହିଲି ପଇସାଟା ଏଇଭଳି ଧାର ଆଣିଲି, ଗାଡ଼ି କିସ୍ତିଟା ପକାଇବି। ନା ଠିକ୍ ଅଛି, ତା ଦେହରୁ ମୋତେ ଗୋଟେ କ୍ୱାର୍ଟର ନେଇ ଆସିବ ଚାଲ। ମୁଁ କହିଲି ନା ଏବେ ନୁହଁ, ମୁଁ ଟିକେ ଘରକୁ ଆସୁଛି। ଘରୁ ଆସିବି ବୋଲି କହି ଗାଡ଼ିଟା ଥୋଇ ଦେଇକି ମୁଁ ସେଇ ଚାବି ନେଇକି ସେଇଠିକି ଫିଷ୍ଟରେ ପଳେଇଲି। ଫିଷ୍ଟରେ ଗଲା ପରେ ସେ ତାର ମୋର ଏମିତି ଯୁକ୍ତିତର୍କ ଲାଗିଲା ଭିତରେ ଗୋଟେ ଧକ୍କା ଫକା ହେଲା। ଧକ୍କା ଲାଗିଲା ପରେ ମୁଁ ତାପରକୁ ପଳେଇଲି। ପିଲା ମନା କଲେ, କହିଲେ ସେ ଧକ୍କା ଭଲ ଜିନିଷ ନୁହେଁ, ଏସବୁ ନିଅ। ମୁଁ ପଳେଇଲି। ପଳେଇଲା ପରେ ମୁଁ ଘରେ ଆସି ଶୋଇଛି। ରାତି 3ଟା ରାତିରେ ଆସିଲା ବେଳକୁ ମୋ ସ୍ତ୍ରୀ ସେପଟେ କୁକୁର ଭୁକିଲା। ମୋ ସ୍ତ୍ରୀ କହିବା କଥା ଯେ ସେ ଲୋକ ବାଡ଼େଇକି ଇଏ କଲା। ମୁଁ ଛାତରୁ ଗଲା ବେଳକୁ ସେଇ ଲୋକ ତାର ଦୌଡ଼ିକି ପଳେଇଲା। ମୁଁ ତାପରକୁ ଦୌଡ଼ିକି ଗଲା, ମୁଁ ହେ ର ର ର ର, ସେ ତ ରହିଲାନି, ତ ଦୌଡ଼ି ତାଙ୍କ ଘର ଭିତରେ ପଶିଲା। ଆଉ ଆଜ୍ଞା, ରଞ୍ଜନ ବେହେରା ବୋଲି ମୋ ସ୍ତ୍ରୀ ଦେଖିଛନ୍ତି, ପ୍ଲସ୍ ମୁଁ ବି ଦେଖିଛି।
ଦେଖିଛନ୍ତି ସେଇ ପିଲା ବୋଲି?
କ'ଣ ବାଡ଼େଇଲା ଆଜ୍ଞା?
ସେଟା ଲୁହା ପାଇପ୍ରେ ଆଗ ମୋ ସାଇଡ଼୍ ମିରର ପ୍ଲସ୍ ଫ୍ରଣ୍ଟ ମିରରଟା।
ଗାଡ଼ିରେ କ'ଣ କ'ଣ ସବୁ ଗାଡ଼ିର କ୍ଷତି ହେଇଛି ଆଉ କ'ଣ ଥିଲା ସବୁ?
ଗାଡ଼ିରେ କିଛି ନୁହଁ, ଆମର ଫ୍ରଣ୍ଟ ଗ୍ଲାସ୍ଟା ଯାଇଛି, ଡ୍ୟାମେଜ୍ ହେଇଛି, ପ୍ଲସ୍ ସାଇଡ଼୍ ମିରରଟା ଗ୍ଲାସ୍ଟା ଆଉ ପ୍ଲସ୍ ଉପର ଚେପା ହେଇଛି, ସାଇଡ଼୍ କ'ଣ ସବୁ ଛୋଟ ଛୋଟ ଟେକା ଚେପା ହେଇଛି। ଆଉ କ୍ୟାସ୍ ଥିଲା ଏଠି 85,000 ଟଙ୍କା ଥିଲା କ୍ୟାସ୍, ଯାହା କତିରୁ ଆଣିଥିଲି। ସିଏ ବି ଅଭିଯୁକ୍ତ ରାତିରେ ବି ମୋ କତିକି ବି ଆସିଥିଲେ ଯେ ପଇସାଟା ଇଏ କରିବା, ମୁଁ ତାଙ୍କୁ ବି ଡାକିଥିଲି। ପ୍ଲସ୍ ଜିନିଷ କଲା ପରେ ବି ମୁଁ ୱାର୍ଡ଼ ମେମ୍ବର ପ୍ଲସ୍ ଗାଁ ଲୋକ ପ୍ଲସ୍ ବାହାର ଲୋକ ଯାହା କତିରୁ ପଇସା ବି ଆଣିଥିଲି, ତାକୁ ସମସ୍ତଙ୍କୁ ବି ଡାକିଥିଲି। ଡାକି ଦେଖିଲି ଏ ଜିନିଷଟା ହେଇଛି। ଆଉ ରାତିରେ ବି ଫୋନ୍ କରିଛି ସଦର, ସରି, ଆମର ନିକ୍ରି ଥାନାକୁ ଫୋନ୍ କରିଛି। କଲା ପରେ ମୁଁ 3ଟାରୁ ରହିକି ସମସ୍ତଙ୍କ କଥାବାର୍ତ୍ତା କରି 4ଟାରୁ 5ଟା ଭିତରେ ଯାଇକି ଥାନାରେ କେସ୍ ଦେଇଛି। ଆଉ
ଆପଣ ଭାବୁଛନ୍ତି କି ଯୋଉ ଭୋଜି ପାଖରେ ଯୋଉ ତାଙ୍କ ସହିତ ଯୋଉ ଆର୍ଗୁମେଣ୍ଟ ହେଇଥିଲା, ତ ସେଇ ରାଗରେ ନା ପଇସା ଲୋଭରେ ନା କ'ଣ ତାଙ୍କର ୱାଣ୍ଟିଂ ଥିଲା, କ'ଣ ଭାବୁଛନ୍ତି?
ସେଇଟା ପଇସା ଲୋଭରେ ହେଇପାରେ, କିନ୍ତୁ ତା ରାଗରେ ହେଇପାରେ, କିନ୍ତୁ କଥାରେ କିଛି ନଥିଲା। କଥାଟା କ'ଣ, ସେ ମାଗିଲେ, ମୁଁ କହିଲି ମୁଁ ଆସୁଛି ଦେବି। ତାପରେ ସେଇଠି ସିଗାରେଟ୍ ଯେମିତି ପିଇଲେ, ମୁଁ ଏଟା ଖାଲି ଧକ୍କାଟା ପକେଇଥିଲି।
ସେ ଅନୁମାନ କରିଥିଲେ ଗାଡ଼ିରେ ପଇସା ଅଛି?
ଅନୁମାନ ନୁହଁ, ସେଇଠି ଆମର ଯେଉଁଟା ଥିଲା ଡ୍ରଟା ଯେଉଁଟା ଥିଲା, ସେଇଠି ଭିତରଟା ଅଛି, ମୁଁ ଦେଖେଇଦିଏ ଆପଣଙ୍କୁ। ସେଇଠି ଡିଆସିଲିଟା ଥିଲା, ସେଇଠୁ ସେ ଜାଣିଲେ ଯେ କ୍ୟାସ୍ଟା ଏଇଠି ଅଛି ବୋଲି।
ସେ ଦେଖିଥିଲେ ଆଉ ସେ ତାକୁ ରାତିରେ
ଆଜ୍ଞା, 3ଟା ରାତିରେ ଆସିଛନ୍ତି। ଆଉ 3ଟା ରାତି ହେଲା ପରେ ମୋ ମିସେସ୍ ସେଇ କୁକୁର ଯେତେବେଳେ ଭୁକିଲା, ଦୁମ୍ ଦୁମ୍ ଆବାଜ ହେଲା, ଏଇ ଫ୍ରଣ୍ଟ ଏଇ ଗ୍ଲାସ୍ଟା ଅଛି ଏଇଠି, ମିସେସ୍ ଦେଖିଲେ ଯେ ଏଇଆ ଜିନିଷଟା ସେ କରୁଛି। ମୋତେ ଡାକିଲେ, ମୁଁ ଯାଇ ଛାତକୁ ଯାଇ ଦେଖିଲା ବେଳକୁ ସେ ସେଇଠି ଆମର ଏ ଟାୱାର ପାଖରେ ହେଇଗଲାଣି।
ଆପଣ ଏନେଇ ନେଇକରି ଥାନାରେ ଅଭିଯୋଗ କଲା ପରେ କ'ଣ ଥାନା ଅଧିକାରୀ କ'ଣ
କହିଛନ୍ତି? ଆସିକି ତାଙ୍କର ଇଏ କରିବେ ବୋଲି କହିଛନ୍ତି। 10ଟା 42 ହେଲାଣି, ସେ କହିଛନ୍ତି ଆସି ଦେଖିବେ ଆସିକି। ଆଉ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ମୋର ଯେଉଁଟା କ'ଣ କ୍ଷତିପୂରଣ ହେଇଛି, ଭଲ ମନ୍ଦ ହେଇଛି, ତାର ଗୋଟେ ସମାଧାନ କ'ଣ କରିବାକୁ। ଆଉ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।